ଅଦ୍ୱିତୀୟ ଦୃଶ୍ୟ, ଭାରତର ଗର୍ବ, ଦେଶର ଗତି ଓ ନୈତିକତାର ପ୍ରତୀକ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଆଗମନ ଘଟିଛି ଜନତା ମଇଦାନରେ। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଖୋଲା ଯାନ ଦ୍ୱାରା ମୁଖ୍ୟ ମଞ୍ଚ ଆଡ଼କୁ ଗମନ କରି ଦର୍ଶକମାନଙ୍କ ଭିତରେ ନିଜର ସ୍ନେହ ଓ ଶୁଭେଚ୍ଛା ବିତରଣ କରୁଛନ୍ତି। ଓଡ଼ିଶାବାସୀ ଆଜି ଏଇ ଅଦ୍ୱିତୀୟ ନବଜାଗରଣର ଗବେଷକଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱଳ୍ପ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ମଞ୍ଚରେ ନିଜର ଗରିମାମୟ ଉପସ୍ଥିତି ଦେବେ। ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି। ଜୋରଦାର କରତାଳି ଦିଅନ୍ତୁ। ବିକଶିତ ଭାରତର ବିନ୍ଧାଣୀ ତଥା ବିକଶିତ ଓଡ଼ିଶାର ମୁଖ୍ୟ ଶିଳ୍ପକାର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଯାହାଙ୍କ ସହିତ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଅଛନ୍ତି। उड़ीसा की भूमि, इसकी जनता, हमारी परंपराएं आज आपके स्वागत में सजीव हो उठे हैं। उड़ीसा आज एक स्वर में पुकार रहा है, आपका स्वागत है, वंदन है, अभिनंदन है। एक साल में नए सरकार ने दिखाया है कारवां की गति क्या होती है, सोच की ऊंचाई क्या होती है और विकास का असली अर्थ क्या होता है। ये है नया उड़ीसा का नया दौर, जहां हर गांव, हर शहर, हर युवा कह रहा है, अब उड़ीसा रुकेगा नहीं, कोई भी परिस्थिति के आगे झुकेगा नहीं। ସେ ଏକ ବର୍ଷ ପୂର୍ତ୍ତିର ଏହି ମହାନ ଉତ୍ସବ, ବର୍ଷ ଏକ, ଉପଲବ୍ଧି ଅନେକ।